ମାଲକାନଗିରିରେ ପଥର କ୍ୱାରି ଲିଜ୍ ବିବାଦ ଘନୀଭୂତ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଲିଜ୍ ବାତିଲ, ଦିଆଯାଇଥିବା ସଲଭେନ୍ସିକୁ ରଦ୍ଦ, ଜିଲ୍ଲାପାଳ ବ୍ୟବହାର କରୁଥିବା ଗାଡ଼ି ଜବତ ସହ ଟେଣ୍ଡର ପ୍ରକ୍ରିୟାରେ ସାମିଲ କର୍ମଚାରୀଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି। ଜୁଲାଇ 4 ସୁଦ୍ଧା ଦାବି ପୂରଣ ନହେଲେ 5 ତାରିଖରୁ ଜିଲ୍ଲା ବନ୍ଦ ଲାଗି ଚେତାବନୀ ଦେଇଛନ୍ତି।
ସେ ଗାଡ଼ି ମାଲକାନଗିରି ଜିଲ୍ଲାର ଗରିବ ଲୋକଙ୍କର ପଇସା, ତାକୁ ସେଭଳି ବ୍ୟବହାର କରିପାରିବେ ନାହିଁ। ଯଦି ଆଜି ସେ ଗାଡ଼ିକୁ ଜବତ କରିକି ଯଦି ପୋଲିସକୁ ହ୍ୟାଣ୍ଡଓଭର ନ କରାଯାଏ, ତାହେଲେ ମାଲକାନଗିରିବାସୀ ସେ ଗାଡ଼ିକୁ ଜୋର ଜବରଦସ୍ତି ଜବତ କରିକି ତାକୁ ପୋଲିସରେ ଆମେ ହ୍ୟାଣ୍ଡଓଭର କରିବୁ। ଏଇ ଚେତାବନୀ ଦେବା ପାଇଁ ଆଜି ଜିଲ୍ଲା ଏଡିଏମ୍କୁ ଆମେ ସାକ୍ଷାତ କରୁଛୁ ଏବଂ ଜଣାଇ ଦେଇଛୁ, ଯଦି 4ଟି ଦାବି ଆମର 4 ତାରିଖ ସୁଦ୍ଧା ସେ ନ ମାନନ୍ତି, ତାହେଲେ 5 ତାରିଖରୁ ଜିଲ୍ଲା ବନ୍ଦ ଡାକରା ଦିଆଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିଦିଆଯିବ, ଯେତେବେଳେ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଜିଲ୍ଲା କଲେକ୍ଟରେଟ୍ ଏବଂ ଓଡ଼ିଶା ସରକାର ହାତକୁ ନ ନେଇଛି।
ମାଲକାନଗିରିରେ ମାର୍ଚ୍ଚ ମାସରେ ହୋଇଥିଲା ଲଘୁ ଖଣିଜ ପଦାର୍ଥର ନିଲାମ। ପ୍ରଦୀପ ମାଝୀଙ୍କ ଅଭିଯୋଗ, ଏ ପ୍ରକ୍ରିୟାରେ ଜଣେ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇ 7ଟି ଲିଜ୍ ଦିଆଯାଇଛି। ଜିଲ୍ଲାପାଳ କୋଟିଏ ଟଙ୍କା ଲାଞ୍ଚ ସହ ଦାମୀ ଗାଡ଼ି ଉପହାର ନେଇଥିବା ଅଭିଯୋଗ ହୋଇଛି। ମାର୍ଚ୍ଚ 20ରେ ସରିଥିଲା ଟେଣ୍ଡର। ଏହାପରେ ଟେଣ୍ଡର ବକ୍ସ 3 ଦିନ ଧରି ରହିଥିଲା ଜିଲ୍ଲାପାଳଙ୍କ ବାସଭବନରେ। 3 ଦିନ ପରେ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇଥିଲା ଟେଣ୍ଡର ବକ୍ସ। କାହିଁକି ଜିଲ୍ଲାପାଳଙ୍କ ବାସଭବନକୁ ଗଲା ଟେଣ୍ଡର ବକ୍ସ, ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ମାଝୀ। ସେପଟେ 7 ଦିନ ଭିତରେ ଅନିୟମିତତା ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଯେଉଁ ଚାରୋଟି ଡିମାଣ୍ଡ ଦେଇଛନ୍ତି, ତାହା ଆମେ ଅଫିସିଆଲି ଏନକ୍ୱାରି କରିବୁ। ସେମାନେ ମେନଲି ସଲଭେନ୍ସି ଇଲିଗାଲ ଅଛି କହୁଛନ୍ତି। ସେଇଟା ସଲଭେନ୍ସି ଯେଉଁ ଅଧିକାରୀ ଦେଇଛନ୍ତି, ସେଇଟା ଏନକ୍ୱାରି କଲେ ଜଣାପଡ଼ିବ। ତେଣୁ ଏନକ୍ୱାରି କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
2 ଦିନ ତଳେ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ, ସବୁ ନିୟମ ମାନି ଟେଣ୍ଡର ପ୍ରକ୍ରିୟା ହୋଇଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ଗାର୍ଡ ନଥିବାରୁ ଜିଲ୍ଲାପାଳ ବାସଭବନରେ ଟେଣ୍ଡର ବକ୍ସ ରଖିଥିଲେ। କିନ୍ତୁ ସେ ବାହାରକୁ ଯିବାକୁ ଥିବାରୁ ଟେଣ୍ଡର ବକ୍ସକୁ 3 ଦିନ ପରେ ଟ୍ରେଜେରୀକୁ ପଠାଯାଇଥିଲା। ଯେଉଁ ଗାଡ଼ିକୁ ନେଇ ଅଭିଯୋଗ ଆସିଛି, ସେ ଗାଡ଼ି ଡିଆରଡିଏରୁ ଭଡ଼ା ସୂତ୍ରରେ ଆଣି ବ୍ୟବହାର କରାଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।